ଚେକା ମାରି ବସିଲେ ତଳ ଆଡୁ ବାମ୍ଫ ଯିବ ତୋର। ତାପରେ ବସି ବସି ଏଇ ଗୀତଟା ଭାବିବୁ, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଆହା, ଜଣେ ମତେ ଜାଳିଦେଲା ଆଉ ଜଣେ ମାରି ଦେଇଗଲା। ତୋ ପାଇଁ ସଜାଲୋ ଚଉଠି ସେଜଲୋ ରଜନୀଗନ୍ଧାର ମାଳା, ତୋ ପାଇଁ ସଜାଲୋ ମଶାଣି କାଠଲୋ, ଆଉ ପଡ଼ିଲା ମାଲା। ବାଜିଲା ବୋଲିଲୋ, ତୋ ପାଇଁ ବୋଲିଲୋ, ବାଜିଲା ବୋଲିଲୋ, ତୋ ପାଇଁ ବୋଲିଲୋ, ସେ ହସିନା ଚଳିଗଲା। ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହି। ଲୋକଟା ଯଦି କୁଲା ପିଟୁଛନ୍ତି ବାସ୍। ଇ ଲୋକଟିଆ, ଇ ପରେ କୋଉଠୁ କୁଲା ଆସିବ? ଛିଡ଼ଉନ ଗଲା। ଏ ଶୁଣିଲୁ ନା, କିଛି କହିବୁନି ତ। 14 ପୁରୁଷରେ ଚୁଡ଼ା କଦଳୀ ଖାଇବା ଶିଖିଥିଲୁ। ଯୋଉଟିକା ଦାନ୍ତ ସକଟ କରୁନି ସେ, ଏ ଗୀତଟା ଏ ଗୋଟେ ଖସି ଯାଉଛି। ଯୋଉଟିକା ତୁ ତ ଆକୁ ଖାଇପାରୁନୁ, ଛାଡ଼ ଖାଇଲେ ମାଉଁସ କଣ ଖାଇବୁ? ଶୁଣୁ, ତୁ କଣ୍ଟା ବି ଚୁଚୁମି ପାରିବୁନୁ। ବାଡ଼ି ବସା ଟିକେ ଦେଖୁନି କଣ ସିଏ ହଉଛି, ସିଏ କଣ ହଉଛି, କଣ ସିଏ ଦେଖାଯାଉଛି। ଇଏ କାଇଁ ହଉଛୁ, କାଇଁ ସେଇଠି ହଉଛୁ? ଶୁଣ, ଆମ ପୁରୁଣା ସମ୍ପର୍କ କଥା କେବେ ବି ମୋ ନୂଆ ସ୍ୱାମୀ ଆଗରେ କହିବା ପାଇଁ ଚେଷ୍ଟା କରିବୁ, ନହେଲେ ମୋ ଠାରୁ ଉଦ୍ଧତ ମାଇକିନା ଆଉ କେହି ବି ହେବେନି। ଯଦି ତାଙ୍କ ଆଗରେ କିଛି କହିଦଉ, ତାଙ୍କ ଦି ଗୋଡ଼କୁ ଫାଡ଼ି ତୋ ମଝି ଗୋଡ଼କୁ ଅପାଡ଼ି ଚୁଲି ଲଗାଇଦେବି।
ମୋ ଘରେ ନାହିଁ, ମୋ ଘର ଭିତରେ ବସି ମୋ ଆଣ୍ଟି କିନାରେ ହାତ ମାରିଛି। ଆಯ್ୟୋ ଶାନ୍ତି, ଇଏ କିଏ ରେ?
ସେ ମୋ ଘଇତା।
ତୁ ଘଇତା, ମୁଁ କିଏ ରେ?
ରାଗ ଚିଡ଼ିଲା ତ ସେଠି ପଚାରୁଛ ଆଉ।
ଆଜି ସେ ଘରେ କିଏ କରୁଛି ରେ?
ତମେ ଠିଆ ହେଲେ ମୁଁ କହିବି।
ଆଜ୍ଞା କୁହ, ମୁଁ ଠିଆ ହେଇଛି।
ଆରେ ଆଉ ତମେ ମତେ ସନ୍ଦେହ କରୁଛ?
କିଅଣ କରିବି, ତୋର ତ ସେ ଦୋଷ ଅଛି।
ଅନିଲ, ଏବେ ବି ତମ ଶାନ୍ତି ଗଙ୍ଗା ଜଳ ଭଳି ପବିତ୍ର ଅଟେ। ତମ ଦେହ ଛୁଇଁ କହୁଛି, ତମ ଶାନ୍ତି ପୁରା ପବିତ୍ର। ତମ ମନେ ଯଦି ଡାଉଟ ହଉଛି, ତାହେଲେ ତମ ମତେ ସେଇ 10 ଟଙ୍କିଆ କି 20 ଟଙ୍କିଆ ବୋତଲ ପୁରା ଠେପି ଦେଇଦିଅ, ନହେଲେ ଆଉ କିଏ ମତେ ଛିଞ୍ଚି ହେଇ ପଡ଼ିବ।
ବାବା, ଠିପି ଦେବି କଣ? ମୁଁ ତଳି ରହିବା ପାଇଁ ଯାଇଛି, ତମ ଘର ଭିତରେ ଡାକ୍ତର ପୁରୀ ସାରିଲାଣି। ଆଉ କିଛି ସମୟ ଡେରି କରିଥିଲେ ରଙ୍ଗଣ କରିକି ହଳ କରିଦେଇଥାନ୍ତା।
ନାଇଁ ବାବା, ମୁଁ ସିଆଡ଼କୁ ଜମା ଯାଇନି, ଖାଲି ମୁହଁଟା ଦେଖିଛି।
ତୁ କିଅଣ ପାଇଁ ମୋ ଘରକୁ ଆଉଛୁ ରେ? ସେଦିନ ଆଇଛୁ ତ ତଳିକି ଭିତରେ କରିଥିଲି, ତୁ ମୋ ଘରୁ ବାହାରେ ହେଇଗଲା।
ନାଇଁ ରେ ବକୁନି, କଥାଟା ହଉଛି ଘରେ ମୋର ଚୁଡ଼ା କଦଳୀ ଦଳା ହେଇଥିଲା, ଖାଇ ପିଇ ସାରିଲା ପରେ ଦିଗିନା ଗୋଟେ ବଳିଲା, ତୁ ଖାଇବୁ ବୋଲି ମୁଁ ନେଇ ଆସିଲି। ହେଲେ ଏଠି ଆସିକି ଯାହା ଦେଖିଲି, ତୋର କୁକୁରକୁ ଦେଇ ଦେଇଥାନ୍ତି, କୁକୁରକୁ ଦେଇ ଦେଇଥାନ୍ତି। ମୋର ଚୁଡ଼ା କଦଳୀ ଆଣିବାଟା ଭୁଲ ହେଇଗଲା। ହଉ ଶୁଣୁ, ଆଉ ଗିନେ ଚୁଡ଼ା କଦଳୀ ଦଳା ଅଛି।
ରଖିଛୁ କି?
ଖାଇବୁ, ଘରେ ନେଇକି ମତେ ଗିନାଟା ଫେରେଇ ଦେଇ।
ଫେରେଇ ଦେବି, ତୁ ଯାହାରେ ଆଉ କୋଉଦିନ ମୋ ଘରକୁ ଆସିବୁ।
ଲଗଡ଼ିଆ ଦିଦି, ଚୁଲିରେ ବାଇଗଣ ପଶି ନଗଦ କଡ଼ା ହେଲା, ମୁଁ କୋଡ଼ା ବାଇଗଣ ଚାଲୁଛି ପୁଣି।
ବିଚାର ଶାନ୍ତି, I am so sorry, ତମକୁ ସନ୍ଦେହ କଲି। ତମେ ମତେ ଗୋଟେ କଥା ଦିଅ, ଆଉ କାହା ତରଫରୁ ବାନ୍ତି କରିବନି ତ? ଆଇବ।
ଏଇ।
କଣ କହୁଛ?
ଦେଖିଲ?
କଣ?
ଏ ଚୁଡ଼ା କଦଳୀ କେମିତି ଦଳି ହେଇଛନ୍ତି।
ବାପା, ପୁରା ସେଟିଂ ହେଇଛି।
ଯେମିତି ଘଇତା ମାଇପେ ଦଳି ହେଇଯାଇଛି।
ବାବା, ୱାଣ୍ଡରଫୁଲ।
ଭାରି ଗୁଡ଼ାକ ପରିଶ୍ରମ କରି ଦଳି।
ଆଣ୍ଟିକି ଚକୁଛି।
ଏମିତି ଚୁଡ଼ା କଦଳୀ ଦଳିଛି ଯେ ବାତ୍ୟା ଆଇଲେ ବି ଟାଳି ପାରିବ। ମାନିବାକୁ ପଡ଼ିବ। ତମେ ମତେ କେତେ ଭଲ ପାଉଛ?
କଣ ପଚାରୁଛ? ତମକୁ ମୁଁ ବହୁତ ଭଲ ପାଉଛି।
କେତେ ଭଲ ପାଉଛ?
ବହୁତ ବହୁତ ବହୁତ। ନଦୀରେ ଯେତେ ପାଣି, ତମକୁ ସେତେ ଭଲ ପାଉଛି।
ତମ ସ୍ତ୍ରୀ ଆଜି ଭଲ ପାଇବାର ପ୍ରମାଣ ମାଗିବ।
ବାବା, କି ଅଗ୍ନି ପରୀକ୍ଷା ଦେବି କି?
ତମେ ଦେଇପାରିବ?
ଆଇୟୋ, ତମ ପାଇଁ ମୁଁ ଜୀବନ ଦେଇଦେବି।
ତମକୁ ଏ ପାଟୁଳା ଆଜି ଖାଇବାକୁ ପଡିବ।
କିଅଣ କହୁଛେ? ମୁଁ ପତର ଗିଳିଦେବି, ବାଟୁଳା କିଅଣ କହୁଛେ?
ଦେଖିଲ, ସମସ୍ତଙ୍କ ନଜର ଏଇ ଚୁଡ଼ା।
କଦଳୀ ଉପରେ। ମୋ ସ୍ୱାମୀ ଖାଇଲେ ଭାଉଜ ଯୋଉ ଭଳିଆ ମୁଁ ଘଇତା ଖେଇଛି, ଭାଉଜ କଣ ଆସ ଚୁଡ଼ା କଦଳୀ ଖୁଆଇବି। ସମସ୍ତଙ୍କ ନଜର ଏଇ ଚୁଡ଼ା କଦଳୀ ଉପରେ। ମୋ ସ୍ୱାମୀ ଖାଇଲେ ପେଟ କଣ ହବନି? ଅତି ଗୋଟେ ବାଜେ ଲୋକ।
ଆಯ್ୟୋ, ତମେ କଣ ପୁଷ୍ପାଞ୍ଜଳି ଦେଲ କି? ଆಯ್ୟୋ, ମୁଁ ତ ବିସର୍ଜନ ହେଇଯିବି ଏକା। ଆಯ್ୟୋ, ଏତେ ଭଲ ପାଉଛ, ମୋ ଠିପିଟାକୁ ପୁରା ଟାଇଟ୍ କରୁଛ ଏକା।
ତମେ ଏତେ ଭଲ ପାଉଛ?
ବହୁତ ଭଲ ପାଉଛି।
ସତରେ?
ସତରେ କା।